ଲାଞ୍ଚ ଦେଲେ ମିଳିବ ଚାକିରି, ଆଉ ଯଦି ପଇସା ନାହିଁ ତ ଚାକିରି ବି ନାହିଁ। ତମେ ଧାର କର କି କରଜ, ଆମେ କିନ୍ତୁ ପଇସା ନେବୁ। ଖାଲିଟାରେ କ'ଣ ଚାକିରି ଦେବୁ କି? ଆମେ ହେଲୁ ବଡ଼ ବଡ଼ ବାବୁ, ଆମକୁ ଏ ହାତରେ ଲାଞ୍ଚ ଦିଅ, ସେ ହାତରେ ଚାକିରି ନିଅ।
କରିଦେବା ପାଇଁ ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଆଉ ମମତା ଦିଦି ମୋ ପାଖରୁ ଲକ୍ଷେ ଟଙ୍କା 3 କିସ୍ତିରେ ନେଇଥିଲେ। ଆଉ ମୁଁ ଯେତେବେଳେ ପଚାରିବା ପାଇଁ ତାଙ୍କୁ ଯାଉଛି, ସେ ମୋତେ ସବୁବେଳେ କହୁଛନ୍ତି ଯେ ମୁଁ ଏଠି ହାଇକୋର୍ଟ କରିଛି, ମୁଁ ଏଟା କରିଛି, ସେଟା କରିଛି କହିକି ମୋ ପାଖକୁ ମୋତେ ଭଣ୍ଡେଇ ମାରୁଛନ୍ତି ସବୁବେଳେ।
ହଁ ଆଜ୍ଞା, ଏକଥା ଆମେ କହୁନୁ, ଯାହା ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଚାଲିଛି ଲାଞ୍ଚ କାରବାର। ଯିଏ ଲାଞ୍ଚ ଦେବ ସେ ଚୁଡ଼ା ଗୁଣ୍ଡ ଓ ଅଣ୍ଡାରେ ମାଲେମାଲ ହେଇଯିବ, ଆଉ ଯଦି ଲାଞ୍ଚ ନ ଦେଇପାରିଲ ତାହେଲେ ଚାକିରି ବି ନାହିଁ। ହେଲେ ଏଠାରେ କିନ୍ତୁ ଏକ ଭିନ୍ନ କଥା ଦେଖିବାକୁ ମିଳିଛି। ପଇସା ଦେଲେ, ହେଲେ ପଇସା ଦେବାକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ମିଳିଲା ଚାକିରି, ନା ପାଇଲେ ପଇସା ଫେରସ୍ତ। ସେପଟେ ଏହି ଘଟଣାର ଅଭିଯୋଗ ଯାଇ ଥାନାରେ ପହଞ୍ଚିଲାଣି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ଘଟଣା ପଛର ରହସ୍ୟ।
ସରପଞ୍ଚ ହେଉଛି ବ୍ରଜକିଶୋର ମୋହନ, ବ୍ରଜକିଶୋର ବିଶ୍ୱାଳ।
ସଦସ୍ୟ?
ସଦସ୍ୟ ହେଉଛି ଗଣେଶ ବାରିକ।
କେବେ ଦେଇଥିଲେ?
2 ବର୍ଷ ପୂର୍ବରୁ।
ଦେଇ ଏବେ?
ଏବେ ଯେତେବେଳେ ମୁଁ ପଚାରିବା ପାଇଁ ଯାଉଛି, ସେମାନେ ମୋତେ ତ ସବୁବେଳେ ହିଁ ଠକେଇ ମାରୁଛନ୍ତି।
ତ ଏବେ କ'ଣ କଲେ?
ବାଧ୍ୟ ହେଇକି ମୁଁ ଥାନା ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛି।
ତ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ହେଉଛି ମୋର ଲକ୍ଷେ ଟଙ୍କା ମୋତେ ଫେରସ୍ତ, ନହେଲେ ମୁଁ କଲେକ୍ଟର ଅଫିସ୍ ଆଗରେ ବସିବି।
କ'ଣ ପାଇଁ ଲକ୍ଷେ ଟଙ୍କା?
ମୁଁ ଯେଉଁ ଲକ୍ଷେ ଟଙ୍କା ମୋ ପାଖରୁ ନେଇଥିଲି, ସେ ଲକ୍ଷେ ଟଙ୍କା ମୋର ଦରକାର।
କ'ଣ ପାଇଁ ନେଇଥିଲେ?
ଚାକିରି କରିଦେବା ପାଇଁ। ମୋର ଚାକିରି ଦରକାର ନାହିଁ।
କି ଚାକିରି?
ଅଙ୍ଗନବାଡ଼ି ଚାକିରି।
ଅଙ୍ଗନବାଡ଼ିରେ କ'ଣ ଚାକିରି?
ସହାୟିକା।
ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଜଣେ ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ ସଭ୍ୟ ଏବଂ ଜଣେ ଅଙ୍ଗନବାଡ଼ି ନାମରେ ଆସିଛି ଅଭିଯୋଗ। ଆଉ ଏହି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁକୁଣ୍ଡା ପଞ୍ଚାୟତରୁ। ଆଉ ଏହି ଅଭିଯୋଗ ଆଣିଛନ୍ତି ବଡ଼ତାଳପଦା ଗ୍ରାମର ଜଣେ ହରିଜନ ଦିବ୍ୟାଙ୍ଗ ମହିଳା ମିତାରାଣୀ ମଙ୍ଗରାଜ। ଅଭିଯୋଗ ଅନୁଯାୟୀ ମିତାରାଣୀଙ୍କୁ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଇଦେବା ପାଇଁ ଜାମକୁଣ୍ଡା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ମଣ୍ଟୁ ସାହୁ, ତାଳପଦା ଅଙ୍ଗନବାଡ଼ି କର୍ମୀ ମମତା ଜେନା 1 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ମିତାରାଣୀ ସ୍ୱାମୀ ଓ ଶ୍ୱଶୁରଙ୍କ ସହିତ ଆଲୋଚନା କରି ବନ୍ଧୁବାନ୍ଧବ ଓ ବ୍ୟାଙ୍କରୁ ଧାର କରଜ କରିବା ସହିତ ସୁଧରେ ଟଙ୍କା ଆଣି ସେମାନଙ୍କୁ ଦେଇଥିଲେ। ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ମିଳିପାରିନାହିଁ। ମିତାରାଣୀ ସେମାନଙ୍କୁ ଟଙ୍କା ମାଗିବାରୁ ସରପଞ୍ଚ, ସଦସ୍ୟ, ୱାର୍ଡ ସଭ୍ୟ ଓ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଏନେଇ ନ୍ୟାୟ ପାଇଁ ମିତାରାଣୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜାମକୁଣ୍ଡା ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ସମିତି ସଦସ୍ୟ ସୁଧାଂଶୁ ଶେଖର ବାରିକ ଏବଂ ଅଙ୍ଗନବାଡ଼ି କର୍ମୀ ମମତା ଜେନାଙ୍କୁ ପଚାରିବାରୁ ଅଭିଯୋଗକୁ ସେମାନେ ଅସ୍ୱୀକାର କରିଛନ୍ତି। ମିତାରାଣୀ ମଙ୍ଗରାଜ କିଏ ବୋଲି ସଦସ୍ୟ ଜାଣିନାହାନ୍ତି, ଏହା କପୋଳକଳ୍ପିତ ରାଜନୈତିକ ହୀନ ଚକ୍ରାନ୍ତ ବୋଲି କହିଛନ୍ତି। ସେହିପରି ସରପଞ୍ଚ ମଧ୍ୟ ତାଙ୍କୁ ଜାଣିନାହାନ୍ତି, ଆଉ ଅଙ୍ଗନବାଡ଼ିରେ ନିଯୁକ୍ତି ଦେବା ତାଙ୍କ କ୍ଷମତା ବାହାରେ, ଏଥିପାଇଁ ସ୍ୱତନ୍ତ୍ର ବିଭାଗ ରହିଛି ବୋଲି ସମାନ କଥା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଦୋହରାଇଛନ୍ତି। ତେବେ ଘଟଣା ଯାହା ବି ହେଉ, ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି।
ଜାମକୁଣ୍ଡା ସେକ୍ଟରର ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର ମମତା ଜେନା।
ଆପଣଙ୍କ ନାମରେ ଅଭିଯୋଗ ହେଇଛି କି ଆପଣଙ୍କର ଯେଉଁ ମିତାରାଣୀ ମଙ୍ଗରାଜ ଅଭିଯୋଗ କରିଛନ୍ତି, ତାଙ୍କୁ ଆପଣ ଅଙ୍ଗନବାଡ଼ି କର୍ମୀ ଚାକିରି କରେଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ଆପଣଙ୍କ ସହିତ ସରପଞ୍ଚ, ସଦସ୍ୟ ଏବଂ ସ୍ଥାନୀୟ ୱାର୍ଡ଼ ମେମ୍ବର ରହିଛନ୍ତି। ଅଭିଯୋଗ କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ପୁରା କପୋଳକଳ୍ପିତ, ଭିତ୍ତିହୀନ। ତାଙ୍କର ଯେଉଁ ଅଭିଯୋଗଟା, ଚାକିରି କରାଇଦେବା ସରପଞ୍ଚକୁ, ସଦସ୍ୟକୁ ଆଉ ଅଙ୍ଗନବାଡ଼ି କର୍ମୀ ମମତା ଜେନାକୁ ଯେଉଁ ଅଭିଯୋଗଟା ଦେଇଛନ୍ତି, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଛି।
କ'ଣ ପାଇଁ ସେ ଆପଣଙ୍କ ନାମ କାହିଁକି?
ଏଇଟା ଗୋଟିଏ ମୋର ଯେଉଁ ଇସ୍ୟୁ, ସେଠି ଯେଉଁ ବଡ଼ ତାଳପଦାର ଯେଉଁ ଇସ୍ୟୁଟା, ତାଙ୍କର ଗଣ୍ଡଗୋଳ ଥିଲା, ତାଙ୍କ ଅଙ୍ଗନବାଡ଼ି କର୍ମୀ ନେଇକି ଗଣ୍ଡଗୋଳ ଥିଲା। ତାପରେ ମୋର ଏଠି ଯେଉଁ ଗଣ୍ଡଗୋଳ ଇଏ, ଏଇ ଲୋକ କିଛି ଲୋକ ସେଥିରେ କୁଚକ୍ର ମାନେ ଚଲେଇକି, ଚକ୍ରାନ୍ତ କରିକି ଏଇସବୁ ମୋ ନାଁରେ ଗୋଟେ ଆଣୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଚକ୍ରାନ୍ତ କରିକି ସବୁ ଆଣୁଛନ୍ତି। କିନ୍ତୁ ଏଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ପୁରା ଭିତ୍ତିହୀନ। ଆଜ୍ଞା, ଆପଣମାନେ ଜାଣିଥିବେ, ଗୋଟେ ଶିକ୍ଷିତ ଜଣେ ଚାକିରି କରିବ ଅଙ୍ଗନବାଡ଼ି କର୍ମୀମାନେ, ସେ ନିଶ୍ଚିତ ଭାବରେ ଶିକ୍ଷିତ ହେଇଥିବ। ଜଣେ ଶିକ୍ଷିତ ମାନେ ମହିଳା ସିଏ, ମୁଁ କ'ଣ ଚାକିରି ଦେଉଛୁ ନା ନେଉଛୁ? ମୁଁ ଗୋଟେ ସାମାନ୍ୟ ହେଉଛି ଅଙ୍ଗନବାଡ଼ି କର୍ମୀ। ୟା ପାଇଁ ICDS office ଅଛି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, BDO ଅଛନ୍ତି, ବିଭିନ୍ନ ମାନେ ତାର ଇଏ ଅଛି, ଷ୍ଟେପ୍ ସବୁ ମାନେ ରହିକି ତାପରେ ଚାକିରି ଦିଆଯାଏ। ୟାର ନୂତନ ନିଯୁକ୍ତି ବାହାରେ, ୟା ପାଇଁ ଇଏ ହୁଏ, କିନ୍ତୁ ୟାର କୌଣସି ନୂତନ ନିଯୁକ୍ତି ବାହାରି ନାହିଁ କିମ୍ବା ନୂତନ ନିଯୁକ୍ତିର ଅଙ୍ଗନବାଡ଼ି କର୍ମୀ ଯେ କରେଇ ଦେଇପାରିବ ବୋଲି କୌଣସି ବି ଗାଇଡ଼ଲାଇନ୍ ନାହିଁ। ତେଣୁ ୟାର ଗାଇଡ଼ଲାଇନ୍ ହେଉଛି ଉପର ଲେଭେଲରେ ICDS sub collector, BDO ସମସ୍ତେ ମିଶିକି ଏଇଟା ହେଉଛି ଦିଆଯାଏ।
ବିଶ୍ୱାଳ, ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ ରହିଛି ଏବେ। ମିତାରାଣୀ ଯେଉଁ ଅଭିଯୋଗ ହେଇଛି, ସେଟା ତାଙ୍କୁ ତ ମୁଁ ଜାଣେ ନାହିଁ ଏପର୍ଯ୍ୟନ୍ତ। ସିଏ ଗୋଟେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ି ସେଣ୍ଟରରେ ସେ ଚାକିରି ପାଇଁ କିଛି ପଇସା ମୋତେ ଦେଇଛନ୍ତି, ଲକ୍ଷେ ଟଙ୍କା ବୋଲି ମୁଁ ଯାହା ଶୁଣିବାକୁ ପାଉଛି, ଲକ୍ଷେ ଟଙ୍କା ମୋତେ ସେ ଦେଇଛନ୍ତି ବୋଲି କହିଛନ୍ତି। ଚାକିରି ଅଙ୍ଗନବାଡ଼ି ଦେବା ତ ତାର ଡିପାର୍ଟମେଣ୍ଟ ଅଛି। ମୁଁ ତ ଜାଣେ ନାହିଁ ଯେ ସେମିତି କିଛି ନୋଟିଫିକେସନ୍ ହେଇଛି ନୂତନ ନିଯୁକ୍ତି ପାଇଁ। ମୋ ସମୟରେ ଆଜି ପର୍ଯ୍ୟନ୍ତ କୌଣସି ନୂତନ ନିଯୁକ୍ତି ଆମେ ହେଇନାହିଁ ବା କୌଣସି ଚିଠିପତ୍ର ଆମ ପାଖରେ ଆସିନି। ଯଦି ହେଇଥିବ, ତାର ଯଦି ଡିପାର୍ଟମେଣ୍ଟାଲ ହେଇଥିବ ଚିଠିପତ୍ର, ତ ସେ ଜାଣିଥିବେ।
ରାଣୀ ମଙ୍ଗରାଜ ବୋଲି କେହି ଅଙ୍ଗନବାଡ଼ି କର୍ମୀ ଆମର ଏ ପଞ୍ଚାୟତରେ ନାହାନ୍ତି, ଏକ। ଦ୍ୱିତୀୟ କଥା ହେଉଛି କି ଆମ 2017 ମସିହା ପରଠାରୁ, ନିର୍ବାଚିତ ହେବା ପରଠାରୁ ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ ମଧ୍ୟ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ନୂଆ ସ୍ଥାପନ ହେବାର ମଧ୍ୟ ସରକାରୀ ଭାବେ କିଛି ବାହାରି ନାହିଁ, ନୋଟିଫିକେସନ୍ ହେଇନାହିଁ। ତେଣୁ ଏ କଥାଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ କରି କିଛି ହୀନ ଚକ୍ରାନ୍ତ ଲୋକମାନେ ଏଗୁଡ଼ାକୁ ଆମର ବଦନାମ କରିବା ପାଇଁ କଥା କରିଛନ୍ତି। ଏବଂ ବଡ଼ତାଳପଦାରେ ଲୋକଙ୍କ ପାଇଁ ସେମାନେ ଚାହୁଁଥିବା କମ୍ୟୁନିଟି ସେଣ୍ଟରରେ କ୍ଲାସ୍ କରିବା ପାଇଁ ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛୁ ଏବଂ ଜିଲ୍ଲାପାଳଠୁ ଆରମ୍ଭ କରି CDPO ପର୍ଯ୍ୟନ୍ତ ବହୁତ କିଛି ଘଟଣା ଘଟିଛି। ସେ ବାବଦରେ ମଧ୍ୟ ଆଗରୁ ମିଡ଼ିଆ ବନ୍ଧୁମାନେ ବାହାର କରିଛନ୍ତି, ତାଙ୍କ ଇଏରେ ପେପରରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ କଥା ଅବଗତ ହେଇଛି। ଦୀର୍ଘ 2017 ମସିହାରୁ ଏପର୍ଯ୍ୟନ୍ତ ସେଠି ସମସ୍ୟା ଅଛି। ଆଜି ମଧ୍ୟ କୋର୍ଟରେ ବିଚାରାଧୀନ ଅଛି ସେ ଅଙ୍ଗନବାଡ଼ି କେନ୍ଦ୍ର ଏକର। ଏବଂ ସେ ଯେଉଁ ଅଭିଯୋଗକାରିଣୀ ସରକାରୀ ସ୍ତରରେ ବିଭିନ୍ନ ଇନକ୍ୱାରି ହେଇଛି ମଧ୍ୟ ସେ ବାବଦରେ, ସେଠି ମଧ୍ୟ ତାଙ୍କର ଉପସ୍ଥିତି ନାହିଁ କି ତାଙ୍କର କୌଣସି ଦସ୍ତଖତ କେଉଁ ଜାଗାରେ ନାହିଁ।
ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ଗୁମର ଖୋଲିବ ଏବଂ କିଏ ସତ କିଏ ମିଛ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।